ସୁର୍ପଣଖା ଗଲା ତହୁଁକରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା। ଏ ଯୁବକ, ଆପଣଙ୍କ ସାନ ଭାଇ ମନା କରିଦେଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପିଶିଲା। ମଦନ ଆରତି ମୁଁ ଯେ ହୋଇଲଇ ବାଇ। ଏ ବୀର, ପ୍ରେମରେ ବ୍ୟାକୁଳ। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଏ ବୀର। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଏ ବୀର, ବଡ଼ କୁମ୍ଭକର୍ଣ୍ଣ ବିଭୀଷଣ ମୋ ଭ୍ରାତ। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ଏ ଯୁବକ, ଆରେ ଆରେ, କାହିଁକି ଅବା କାଳ ବିଳମ୍ବ ଯେ? ବୀର, ଆପଣ ଅତି ଶୀଘ୍ର ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ ନା। ଏ ବୀର ଯୁବକ। ଏ ବୀର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ବଳା ମତି, ଗୋ କଥା ମାନ ରାଜକୁମାରୀ।
ଏ ବୀର ଯୁବକ।
କଣ ସୁନ୍ଦରୀ?
ଆରେ କି କଥା ମାନିବି ଯେ? ଆପଣ ମତେ ଗ୍ରହଣ କରନ୍ତୁ।
ଆରେ ଚାଲିଯାଅ ଏଠୁ।
ନା, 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 ଯିବିନି ମୁଁ। ଆଦୌ ଯିବିନି।
ସୀତା ମୋର ଜୀବନ ଧନ।
ଆରେ ନାରୀ ଆପଣଙ୍କ ଜୀବନ?
ହଁ ସୁନ୍ଦରୀ।
ନା ବୀର।
ତା ବିନୁ କେହି ନାହିଁ ଅନ୍ୟ।
ୟା ବିନା ଅତି ଅତି ସୁନ୍ଦର।
ଆରେ ନା।
ଆପଣ ମତେ ଗ୍ରହଣ କରନ୍ତୁ।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ଏ ବୀର।
ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା।
ଏ ବୀର।
ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା।
ନା, ନା।
ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ।
ଏ ବୀର, ଏ ନାରୀ, ନା ବୀର। ଏ କି କଥା? ଏ ଯୁବକ।
କଣ?
ୟାକୁ ଛାଡ଼ି ଦିଅ।
ଆରେ କଦାପି ନୁହଁ।
ଆରେ।
ସୁନ୍ଦରୀ।
ହଁ।
ସୀତା ମୋର ଗଜମୁକ୍ତା।
ଏ ନାରୀ ଗଜମୁକ୍ତା?
ହଁ।
ଆରେ ମୁଁ ପରା।
କାଚମାଳି ତୁ ରାଜସୁତା।
ମୁଁ କାଚମାଳି?
ହଁ।
ଏ ବୀର।
ସୀତା ମୋର ଗଜମୁକୁତା, କାଚମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ।
ହଁ, ମୁଁ
ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ଏ ବୀର।
କଣ?
ଆପଣ ମତେ ଗ୍ରହଣ କରିବେନି?
ଆଦୌ ନୁହଁ।
ଆରେ ଆରେ, ଏ ଯୁବକ, ବୀର। ଏ ନାରୀ, ଆପଣଙ୍କ ପ୍ରାଣପ୍ରିୟ। ଏ ବୀର, ଶୁଣ।
ସୁନ୍ଦରୀ।
ହଁ।
ତୁ ଯୋଉ ମନରେ ଅଭିଳାଷ ନେଇକି ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ଏ ବୀର।
କଣ?
ଜଟାଧାରୀ, ତୁ ଜାଣି ନାହୁଁ ଏ ସୂର୍ପଣଖାକୁ ଚାହିଁଲେ କଣ କରିପାରେ ଏ ସୂର୍ପଣଖା।
ଏ ସୁନ୍ଦରୀ, ଚାଲିଯା ଏଠୁ।
ଏଇଠୁ ଚାଲିଯିବି?
ହଁ।
ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ। ଏ ତ ରହିବ ଖାଇନି। ଏତେ ବୋଲି ନିଜ ରୂପ ଧରି ରାକ୍ଷସୀ।
ହଁ ଦେବୀ, ଏଇ ରାକ୍ଷସୀକୁ ଏହି କ୍ଷଣି ଉପଯୁକ୍ତ ଶିକ୍ଷା ପ୍ରଦାନ କରିବି। ଏଇ ତ ରାକ୍ଷସୀର ଘୋର ଗର୍ଜନ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ସତ କହୁଛି।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା।
ଆରେ ଆଜ୍ଞା।
ଚାଲିଯା।
ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ଛାତି। ରୂପକୁ ଦେଖି ମନେ ଲାଗଇ ଭୀତି ହେ, ଥରୁଛି ଛାତି। ତୁମ୍ଭେ ଥାନ୍ତେ ମତେ ଡରାଏ କେତେ।
ଏଇ ରାକ୍ଷସୀ।
ତୁମ୍ଭେ ନଥିଲେ
ଚାଲିଯା, ଚାଲିଯା ଏଠୁ।
କି ମତେ ଶିବ କହି। ରଖ ପରାଣ ନାଥ କୋଦଣ୍ଡ ସାଇ ହେ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁ କୁଲପତି, କୁଲପତି। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁ କୁଲପତି, କୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ, ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ, ମୋର ବାଣୀ। ଭାଇ, ନାସି କରନ୍ତେଣ କୋପ କରେ ରାକ୍ଷାସୁଣୀ, ରାକ୍ଷାସୁଣୀ। ହଁ ଭାଇ, ଭାଇ।
ହେ ଭାଇ।
ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ, ତୁ ଚାହା, ବେଗେ ଚାହା।
ହେ ଭାଇ।
ହଁ ଭାଇ।
ହଁ।
ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା, ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର।
ହେ ଭାଇ।
ଯାଅ, ଯାଅ, ଯାଅ। ବୋଲେ ସଦା ଶିବ ଭାଇ ଉଗ୍ର ଧନ କର। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ବେଗେ ଯାଇ ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା। ଯାଅ ଭ୍ରାତା, ଆଉ କାଳ ବିଳମ୍ବ ନ କର, ଶୀଘ୍ର ଯାଅ।
ଯଥାଜ୍ଞା ଭାଇ।
ଭାଇ।
ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି।
ଲକ୍ଷ୍ମଣ।
ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ। ହେ ରେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହ କହୁଛି ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୁର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ଏ ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ। ଏ ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ।
ବୋଲୁ ରାକ୍ଷସୁଣୀ, ଛାଡ଼ ରାକ୍ଷସୁଣୀ ହୋଇ ଏଡ଼େ ଗର୍ବ ତୋହର। ଏହି କ୍ଷଣି ନାସା କର୍ଣ୍ଣ ଛେଦିବି ତୋହର। ତାହା ଶୁଣି ସୁର୍ପଣଖା ପଳାଏ ଭୟରେ। ତାଙ୍କ ପଛେ ସୌମିତ୍ରୀ କରନ୍ତି ଗ୍ରହଣ। କେତେ ଦୂରେ ଯାଇ ପାଖରେ ମିଳିଲେ ସୁର୍ପଣଖା କେଶ ଧରି ଭୂଇଁରେ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ, ତୀକ୍ଷ୍ଣ ଶର ଧରିଣକା ଦିଲେ ନାଶ କର। ଦୈତୁଣୀ ବଦନ ଦିଶିଲା ଅସୁନ୍ଦର, ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବଜ୍ର ସଦାଶିବ ଶୁଣ ସୁଜ୍ଞଜନ, ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରାକ୍ଷସୀ, ଆରେ ମିଛଟାରେ କରୁଥିଲି ବିଳାପ, ଏଥର ପାଇଲୁ ତୁ ଶାସ୍ତି। ଏ
ଲକ୍ଷ୍ମଣ,
ମାତା,
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ରେ।
ମାତା, ଏ କଣ କହୁଛ ଗୋ?
ସେ ତାର ଶାସ୍ତି ପାଇସାରିଛି,
ନା ମାତା ନା।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ହେ ମା, ନା ମାତା ନା।
ହେ ସ୍ୱାମୀ,
ଦେବୀ ଜାନକୀ।
ଲକ୍ଷ୍ମଣକୁ କହ, କହ ସ୍ୱାମୀ, ଏ ରାକ୍ଷସୀକୁ ଛାଡ଼ିଦେବେ।
ହଁ ଦେବୀ। ଭ୍ରାତା ଲକ୍ଷ୍ମଣ,
ଭାଇ,
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହଁ, ତାହେଲେ ରାକ୍ଷସୀକୁ ଛାଡ଼ିଦେବି?
ହଁ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି, ତାକୁ ଛାଡ଼ି ଦିଅ।
ଭାଇ, ଏହାକୁ ତ ଛାଡ଼ିବା କଥା ନାହିଁ ଭାଇ, ଏହାକୁ ତ ମାରିଦେବା କଥା।
ଦେଖି
ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ, ଚାହିଁ ବଚନ ବୋଇଲେ।
ପ୍ରାଣେଶ୍ୱର,
ହେ ଭାଇ ଲକ୍ଷ୍ମଣ, କଦାଚ ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ହେ ଭାଇ,
ଭାଇ,
ହେ ଭାଇ,
ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି ଶାସ୍ତି ପାଇଲା ତ ସେହି।
ହେ ଭାଇ, ଏ ଶାସ୍ତି ପାଇଛି?
ଭାଇ, ପାଇସାରିଛି, ତାକୁ ଛାଡ଼ି ଦିଅ।
ହେ ନା ଭାଇ, ଏ ଶାସ୍ତି ପାଇନି ଭାଇ।
ଲକ୍ଷ୍ମଣ,
ଏଇ ଦେଖ ସ୍ୱାମୀ,
ହଁ ଦେବୀ।
ହେ ଭାଇ।
ହଁ। ପ୍ରାଣୀ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ହେ ଭାଇ।
ଭାଇ।
ହଁ।
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ହେ ନା ନା ଭାଇ।
ଭାଇ। ଭାଇ ଲକ୍ଷ୍ମଣ, ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ନା ଭାଇ।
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 ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ।
ଯଥାଜ୍ଞା ଭାଇ। ହି ରାମ ଆଜ୍ଞା ପାଇ ହାସ ଲକ୍ଷ୍ମଣ।